ନମିତା, ଏ ହେଉଛନ୍ତି ମୋ ବନ୍ଧୁ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ମୋ ରୁମ୍ର ବାରମ୍ବାର ବିଭିନ୍ନ ଅର୍ଣ୍ଣାମେଣ୍ଟସ୍ ଏବଂ କ୍ୟାସ୍ ଚୋରି ହେଇଯାଉଛି, ସେଥିପାଇଁ ବନ୍ଧୁଙ୍କର ମୁଁ ସାହାଯ୍ୟ ନେଇଛି। ଦେଖ, ବନ୍ଧୁ ଯାହା ପଚାରିବେ ଠିକ୍ ଠିକ୍ ଉତ୍ତର ଦେବ, ଓକେ?
ହଁ ରାମପଦ ବାବୁ, ଆକ୍ଚୁଆଲି ଆପଣ କିଛି ସମୟ ବାହାରକୁ ଚାଲିଗଲେ କଥାଟା ଭଲ ହୁଅନ୍ତା, ଯଦି ଆପଣ କିଛି ମାଇଣ୍ଡ ନ କରିବେ।
ନା ନା ନା, ଏଥିରେ ମାଇଣ୍ଡ କରିବାରେ କ'ଣ ଅଛି? ଆପଣ ପଚାରିବେ, ସେ କହିବେ। ଆଉ ନମିତା, ବନ୍ଧୁ ଯାହା ପଚାରିବେ ଠିକ୍ ଠିକ୍ ଉତ୍ତର ଦେବ। ଆସୁ ବନ୍ଧୁ।
ଓକେ।
ଦେଖନ୍ତୁ ସାର୍, ମୁଁ କୋଉ ପରିସ୍ଥିତିରେ ପଡ଼ି।
ମୁଁ ଜାଣିଛି ଅତିଥି ଡାକୁଆ କିଏ ସେ କଥା ମୁଁ ଜାଣିଛି। ଆଉ ଅତିଥି ଡାକୁଆ କିଏ ସେ କଥା ମୁଁ ଜାଣିଛି, ମାନେ ଏ ଘରୁ ଚୋରି ହେଇଯାଉଥିବା ଟଙ୍କା ପଇସା ସୁନା ଗହଣା ସବୁ କିଏ ନେଉଛି ସେ କଥା ମଧ୍ୟ ମୁଁ ନିଶ୍ଚୟ ଜାଣିଛି।
ମାନେ ମୁଁ
ବୈଶିଷ୍ଟ୍ୟ ବସନ୍ତିଆ ଯାହା ଚାହିଁବେ ତମେ ଘରେ ସେଇଆ କରିବ।
ମୁଁ ପାରିବିନି ସାର୍, ମୁଁ ପାରିବିନି।
ତାହେଲେ ତମ ଗୁମର ମାଠିଆ ଭାଙ୍ଗିଯିବ, ପୁଣି ତମକୁ ସେଇ ବସ୍ତିକୁ ଫେରିଯିବାକୁ ପଡିବ, ପୁଣି ସେଇ ଯାଯାବର ଜୀବନ। ନିଜ ଦେହର ଭୋକ ପାଇଁ ଅନ୍ୟ କାହା ଦେହର ଭୋକକୁ ଲିଭେଇବାକୁ ପଡିବ, ନିଜ ଦେହର କଞ୍ଚା ମାଂସ ତମକୁ ବିକିବାକୁ ପଡିବ।
ମୁଁ ଆପଣଙ୍କ କଥାରେ ରାଜି ସାର୍, ମୁଁ ରାଜି।
ମୁଁ ନୁହଁ, ବୈଶିଷ୍ଟ୍ୟ ବସନ୍ତିଆ ଯାହା ଚାହିଁବେ ତମେ ଘରେ ସେଇଆ କରିବ।
ହଁ ସାର୍, ମୁଁ ସେଇଆ କରିବି।
ଆଉ ତା ସହିତ ଏ ଜମେଶ ଅଧିକାରୀ ଯାହା ଚାହିଁବ ତମକୁ ତା ଦବାକୁ ହବ।
ଆପଣ ମତେ କ'ଣ ମାଗିବେ, ମୁଁ ଆପଣଙ୍କୁ କ'ଣ ଦେଇପାରିବି?
ଏଇ ମଝିରେ ମଝିରେ ତମକୁ ଟିକେ ଗେଲ କରିବାକୁ ଚାନ୍ସ ଦବ। ତମ ଦେହର ଭୂଗୋଳ କେମିତିକା ପଢିବା ପାଇଁ ମତେ ଟିକେ ଚାନ୍ସ ଦବ।
ସାର୍, ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ଆରେ ଜମେଶ ବାବୁ, ଆପଣ? ବୌମା, ତମର କ'ଣ ଏଠି କିଛି କାମ ଅଛି?
ନାଇଁ, ମୋର କିଛି କାମ ନାହିଁ।
ଯାଅ, ଘର ଭିତରକୁ ଯାଅ। ହଁ ଶୁଣ, ଶକ୍ତିକୁ କହିବ ମୋତେ ଅଫିସରେ ଦେଖା କରିବ।
ଆଜ୍ଞା।
ଆରେ ଜମେଶ ବାବୁ।
ଆଜ୍ଞା।
ଆପଣ କ'ଣ ହଠାତ୍ ଆମ ଘରକୁ ଚାଲି ଆସିଲେ?
ନାଇଁ, ମାନେ ମଝିରେ ମଝିରେ ଆପଣଙ୍କ ଘରୁ ଟଙ୍କା ପଇସା ସୁନା ଗହଣା ସବୁ ଚୋରି ହେଉଛି ତ, ସେଇଥିପାଇଁ ରାମପଦ ତମେ ଡାକିଥିଲେ।
ସେ ବିଷୟରେ କ'ଣ ଆମ ଘରେ କେହି ଥାନାରେ ଏଫଆଇଆର କରିଛନ୍ତି?
ନାଇଁ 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 ନାଇଁ, ଏଫଆଇଆର କେହି ଦେଇନାହାନ୍ତି। ତା ଛଡ଼ା ଆପଣଙ୍କ ପରିବାର ସହିତ ମୋ ପାରିବାରିକ ସମ୍ପର୍କ ଅଛି, ସେଇଥିପାଇଁ ଆସିଥିଲି।
କ'ଣ କହିଲେ? ଆପଣଙ୍କ ସହିତ ମୋ ପାରିବାରିକ ସମ୍ପର୍କ?
ଏମିତି ଥଟ୍ଟା କରିବା ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆପଣଙ୍କ ପରିବାର ସହିତ ମୋ ପାରିବାରିକ ସମ୍ପର୍କ ଅଛି, ଏଇଟା ତ ଆପଣଙ୍କ ପାଇଁ ଗୌରବର ବିଷୟ।
ହଁ, ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଯାହା, ଆପଣଙ୍କ ସହିତ ଯେକୌଣସି ଲୋକ ପାରିବାରିକ ସମ୍ପର୍କ ରହିବା ମହାନ ଗୌରବର ବିଷୟ।
ମୋ କ୍ୟାରେକ୍ଟର ଆପଣ କ'ଣ ଜାଣିଛନ୍ତି?
ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆପଣ ଧର୍ମଶାଳା ଥାନାରେ ଥିଲାବେଳେ ଗୋଟେ ମହିଳା କନେଷ୍ଟବଳକୁ ଖରାପ ବ୍ୟବହାର ଦେଖେଇଲେ, ଆଉ ସେ ମହିଳା କନେଷ୍ଟବଳ ଜଣକ ଆପଣଙ୍କୁ ଚପଲରେ ବାଡ଼େଇଥିଲେ। ଆପଣ ହେଉଛନ୍ତି ସେଇ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଭଦ୍ରକ ଥାନାରେ ଥିଲାବେଳେ ଲାଞ୍ଚ ନଉ ନଉ ଭିଜିଲାନ୍ସ ହାତରେ ଧରାପଡ଼ି ଯେ ତିନି ତିନିଟା ହଜାର ଟଙ୍କିଆ ନୋଟକୁ ଗିଳି ଦେବାକୁ ଚେଷ୍ଟା କଲେ, ଆଉ ଭିଜିଲାନ୍ସ ଅଫିସର ଆପଣଙ୍କ ତଣ୍ଟି ଚିପି ଧରିଥିଲେ। ଆପଣ ହେଉଛନ୍ତି ସେଇ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ନିକିରି ଥାନାରେ ଥିଲାବେଳେ କଲେଜ ଝିଅକୁ କମେଣ୍ଟ କଲେ, କଲେଜ ପିଲାମାନେ ଆପଣଙ୍କୁ ଲଙ୍ଗଳା କରି ବିଚ୍ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ନେଇଗଲେ। ଆପଣ ହେଉଛନ୍ତି ସେଇ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। କ'ଣ ଏତିକିରେ ରହିବି ନା ଆଗକୁ କିଛି କହିବି?
ବାସ୍ ବାସ୍ ବାସ୍, ମୁଁ ମାନୁଛି ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ଦୁଇ ଚାରିଟା ବ୍ଲାକ୍ ସ୍ପଟ୍ ଅଛି। ଆଉ ଅଧିକ କ'ଣ କହିବେ?
ଆଉ ଭାର୍ଗପୁର ଫାର୍ମ ହାଉସ୍, ଅବଶ୍ୟ ସେ କେସ୍ ସହିତ ଗୋଟେ ସ୍ତ୍ରୀ ଲୋକର ଇଜ୍ଜତ ଜଡ଼ିତ ବୋଲି ମୁଁ ମୁହଁଟାକୁ ଚୁପ୍ ରଖୁଛି। ମୁଁ ଏ ଘଟଣାର କୈଫତ ମୋ ଭାଇ ଶକ୍ତିର ଶ୍ୱଶୁର ପାଖରୁ ନେବି। ଆପଣ ଏଥର ଆସିପାରନ୍ତି।
କ'ଣ କହିଲେ? ଆପଣଙ୍କ ଭାଇଙ୍କ ଶ୍ୱଶୁର ମାନେ ବସନ୍ତ ଆସୁଛନ୍ତି?
ହଁ।
ଠିକ ଅଛି ଆଜ୍ଞା, ମୁଁ ଆସୁଛି, ନମସ୍କାର।
ଆସନ୍ତୁ।
ଏଇ ଟିକେ ରାମପଦ ଘରକୁ ଆସିଥିଲି।
କ'ଣ ପାଇଁ?
ଏଇ ମଝିରେ ମଝିରେ ତାଙ୍କ ଘରୁ ଟଙ୍କା ପଇସା ସୁନା ଗହଣା ସବୁ ଚୋରି ହେଉଛି ତ, ସେଇଥିପାଇଁ।
ଟଙ୍କା ପଇସା ସୁନା ଗହଣା ଚୋରି ହେଲାଣି?
ଆଜ୍ଞା, ମୁଁ ଯାଇଥିଲି। ଯାହା ଆଣିବା କଥା ନେଇ ଆସିଛି, ଆହୁରି ବହୁତ ଅଛି, ଆପଣ ଯାଆନ୍ତୁ ମୁଣ୍ଡେଇକି ଆଣିବେ।
ମୋ ପାଇଁ ଅଛି?
ଆଜ୍ଞା, ମୁଁ ଦେଖି ଆସିଲି ବା।
ହେ, ତମର ଖାଲି ଥଟ୍ଟା କଥା ସବୁବେଳେ। ବାପା ଧର୍ମପଦ, ମାନେ କ'ଣ ପାଇଁ ଫୋନ୍ କରିକି ନ କହିଲ?
ମୋ ଫାର୍ମ ହାଉସର ମାନସ ବୈରାଗୀ କାହିଁ?
ମାନସ ବୈରାଗୀ? ବାପା, ଏଇଟା ବହୁତ ମିଶା ପ୍ରଦର୍ଶନ କରୁଥିଲା। ତମେ ତ ଜାଣିଛ, ଶେଷ ମାମଲାରେ ମୁଁ ପରଫେକ୍ଟ, ଚାକିରି ବିଦା କରିଦେଲି, ପଳେଇଲା।
ସତ କଥା କୁହନ୍ତୁ। ମୁଁ ଆପଣଙ୍କ ଜ୍ୱାଇଁ ଶକ୍ତିପଦ ପରିଜା ନୁହଁ, ତା ବଡ଼ ଭାଇ ଧର୍ମପଦ ପରିଜା।
ବାପା, ତମ ଭଏସରୁ ମୁଁ ଯାହା ଅନୁମାନ କରୁଛି, ମୋ ବିଷୟରେ କୋଉଠି ଗୋଳମାଳିଆ କଥା ଶୁଣିଛ କି?
ଆପଣ ଆଉ ସେ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ମିଶି ମାନସ ବୈରାଗୀର ସ୍ତ୍ରୀ ଇତି ବୈରାଗୀକୁ, ଛି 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 ଛି।
ଇତି ବୈରାଗୀ? କୋଉ ଇତି ବୈରାଗୀ କହିଲ? ବାପା ଅନେଇଲ, ସେ ଇତି ବୈରାଗୀ କିଏ ମୁଁ ତାକୁ ବିଲକୁଲ ଦେଖି ନାହିଁ କି ଜାଣି ନାହିଁ, ଚିହ୍ନି ନାହିଁ, ସେ କେମିତିଆ। ତମକୁ କିଏ ମିଛରେ କହିଦେଇଛି?
ମିଛ କହିଛନ୍ତି?
ହକୁ ନାହିଁ।
ମିଛ କ'ଣ କି ସତ କ'ଣ ତା ପ୍ରମାଣ ଇତି ବୈରାଗୀ। ଆପଣମାନଙ୍କ କଳାକର୍ମ ପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ, କେହି ଜଣେ ବଞ୍ଚେଇ ମୋ ପାଖରେ ପହଞ୍ଚେଇ ଦେଇଛନ୍ତି।
ତମେ ଯେତେବେଳେ ସତ କଥା ଗୁଡ଼ା ଜାଣି ପକେଇଲଣି, ମୁଁ ଲୁଚେଇବି କାହିଁକି? ମାନିଯିବି ଗଲା ଖାଇଲା। ଆଉ ବାପା, ଆକ୍ଚୁଆଲି କଥା କ'ଣ କି, ସେଦିନ ଫାର୍ମ ହାଉସରେ ଜମେଶ ଅଧିକାରୀ ଆଉ ମୁଁ ଆମେ ମିଶିକିରି ଟିକେ ଫିଷ୍ଟ କରୁଥିଲୁ, ନଉଥିଲୁ ଟିକେ ଟିକେ ଡ୍ରିଙ୍କସ୍, ନଉ ନଉ ଟିକେ ଓଭର ହେଇଗଲା। ଗୋଟେ ଏକ୍ସାଇଟମେଣ୍ଟରେ କ'ଣ ଟିକେ ଭୁଲ ଭଟକା ହେଇଯାଇଛି। ଆମ ଭଳିଆ ହାଇ ସୋସାଇଟି ଲୋକ ଏସବୁ କଥା ଗୁରୁତ୍ୱ ଦେଲେ ଚଳିବ?
Oh, shut up!
Dharmapada, ତମେ ଜମା ଉତ୍ତର ହୁଅନି।
କ'ଣ କରିବେ?
ତମେ ଜମା ଉତ୍ତର ହୁଅନି ମାନେ।
କ'ଣ କରିବେ ନା?
ମୁଁ ନା କାମ ସାରିଦେଇଛି ନା।
କ'ଣ ସାଥ ଦେଇଛନ୍ତି?
ଦେଇନାହିଁ।
କ'ଣ ଦେଇ ଦେଇଛନ୍ତି?
କମ୍ପାନୀ ଶେଷର କ୍ଷତିପୂରଣ।
କ୍ଷତିପୂରଣ ଦେଇ ଦେଇଛନ୍ତି?
ଦେଇଦେଲି, ଗଲା ତୁମେ ଗଲା ଖାଇଲା ଆଉ।
ସେ ଟଙ୍କାଟା ବୋଧେ ମୋ ଫାର୍ମ ହାଉସର।
ଆମ ପାଇଁ ଏଇଟା ଫାର୍ମ ହାଉସ ଟଙ୍କା। ତମେ ଗୋଟେ କାମ କରିବ ନହେଲେ, ସେ ଟଙ୍କାଟା ମୋ ଦରମା ଖାତାରୁ ରିକଭରି କରିବ।
ଛି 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 ଛି।
କ'ଣ କରିବି ଆଉ?
ମୋ ସାନ ଭାଇର ଶ୍ୱଶୁର ହେଲେ କେତେ ନମ୍ବର ନିର୍ଲଜ ଆପଣ।
ନିର୍ଲଜ ହେଲେନି ଆଉ କ'ଣ?
ଟଙ୍କା 3 ଲକ୍ଷ ଦେଇ ସେ ଝିଅକୁ କମ୍ପନସେସନ ଦେଇଦେଲେ।
ଦେଇଦେଲି, ଗଲା ଖାଇଲା।
କାଲି ଯଦି ଆପଣଙ୍କ ଝିଅ ବନଜା ସହିତ ସେମିତି କେହି କରେ, ତା ପାଖରୁ କେତେ ଟଙ୍କା ନେଇ କେସଟାକୁ କମ୍ପ୍ରମାଇଜ କରିବେ?
ମୋ ଝିଅ ନା ଧରୁଛୁ ପିଟିକିରି ତ।
ମୋ ସାନ ଭାଇର ଶ୍ୱଶୁର ହିସାବରେ ମୋ ଶ୍ୱଶୁର, ବୟସରେ ବାପ ସମାନ, କିନ୍ତୁ ଆପଣ ଜାଣିଶୁଣି ସେ ନୈତିକ ଅଧିକାରକୁ ଆପେ ଆପେ ହରେଇ ବସିଛନ୍ତି। ହାତ ତଳକୁ ଖସାନ୍ତୁ, ହାତ ତଳକୁ ଖସାନ୍ତୁ, ତା ନହେଲେ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବି। ଶୁଣନ୍ତୁ, ମୁଁ ସେ ଫାର୍ମାସର ମାଲିକ, ଆପଣ କର୍ମଚାରୀ। 7 ଦିନ ସମୟ ଦେଲି, ହିସାବ ଦେଖିବାକୁ ଯିବି। ହିସାବ ଠିକ୍ କରି ରଖିବେ, ସେଇଦିନ ଦେଖିବି ଆପଣ କେତେ ଟଙ୍କା ଦରମାରୁ ରିକଭରି କରୁଛନ୍ତି। ଆସିପାରନ୍ତି, କହିଲି ପରା, ଆସିପାରନ୍ତି। ଯାଆନ୍ତୁ, ଯାଆନ୍ତୁ ଆପଣ।
ଯାଉଛି।
ଯାଆନ୍ତୁ, ହଁ ଯାଆନ୍ତୁ, ଯାଆନ୍ତୁ ଆପଣ।
ଆପଣ କଣ ଏଇଥିପାଇଁ ମତେ ବଞ୍ଚେଇ ରଖିଥିଲେ?
କ'ଣ ପୁଣି ଆତ୍ମହତ୍ୟା କରିବ?
ଆତ୍ମହତ୍ୟା ନ କରିବା ଛଡ଼ା ମୋ ପାଖରେ ଆଉ କୋଉ ରାସ୍ତା ଅଛି?
ତମ ପାଖରୁ ସବୁ କଥା ଶୁଣି ସାରିଲା ପରେ ମୁଁ କଥାଟାକୁ ବୁଝୁଛି, ହେଲେ ଆତ୍ମହତ୍ୟା କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତାହେଲେ ଏମିତି ପରିସ୍ଥିତିରେ ମୁଁ କ'ଣ କରିପାରିବି?
ସେଦିନ ଛୋଟିଆ ଗାଁ ବାଏମର ଝିଅ ଫୁଲନ ଯାହା କରିଥିଲା, ଠାକୁର ସମ୍ପଦ ଦ୍ୱାରା ଧର୍ଷିତ ହେଇସାରିଲା ପରେ ଫୁଲନ କ'ଣ ଆତ୍ମହତ୍ୟା କରିଦେଇଥିଲା? ନା, ବରଂ ପ୍ରତିଶୋଧ ନେବା ପାଇଁ ବାଏମର ଗାଁକୁ ରକ୍ତ ରଞ୍ଜିତ କରିଦେଇଥିଲା।
ମୁଁ କିନ୍ତୁ ଗୋଟେ ସାଧାରଣ ଝିଅ, ଇଚ୍ଛା କଲେ ବି ମୁଁ ପ୍ରତିଶୋଧ ନେବି କେମିତି?
ସେଥିପାଇଁ ମୁଁ ତମକୁ ପ୍ରସ୍ତୁତ କରିବି। ମୁଁ ତମକୁ ଦୁର୍ଗା ବେଶରେ ସଜେଇଦେବି। ମୁଁ ତମକୁ ଅଗ୍ନି କ୍ଷେପଣାସ୍ତ୍ର କରି ତିଆରି କରିବି।
ତା ଅର୍ଥ ଆପଣ?
ଅବଶ୍ୟ ଯିଏ ତମକୁ ଠିକ ଭାବରେ ପ୍ରସ୍ତୁତ କରିବେ ସେ ଲୋକ ମୁଁ ନୁହଁ, ସେ ହେଉଛନ୍ତି ତମ ସ୍ୱାମୀ ମାନସ ବୈରାଗୀ। ମାନସ, ଇତି ସହିତ କଥା ହବ, ମୁଁ ଆସୁଛି।
ମୋର ଭୁଲ ହେଇଯାଇଛି ଇତି, ତମେ ମତେ କ୍ଷମା କରିଦିଅ।
ଅନେକ ଆଗରୁ ତ ମୁଁ ତମକୁ କ୍ଷମା କରିସାରିଛି, ଆଉ ମୁଁ ଜାଣିସାରିଛି ସେଦିନ ତମେ କୋଉ ପରିସ୍ଥିତିରେ ପଡ଼ି ସେ ଲୋକଟା କଥାକୁ ମାନି ନେଇଥିଲ।
ତମେ ସତ କହୁଛ? ତମେ ମତେ କ୍ଷମା କରିଦେଇଛ?
ହଁ, ମୁଁ ତମକୁ କ୍ଷମା କରିସାରିଛି, ଆଉ ମୁଁ ଜାଣିସାରିଛି ଜଣେ ପୁରୁଷ ଜଣଙ୍କର ସ୍ୱାମୀ ହେବା ଅନେକ ଆଗରୁ ବାପ ମାଙ୍କର ପୁଅ ହେଇଥାଏ, ଭଉଣୀର ଭାଇ ହେଇଥାଏ। ବାପ ମାଙ୍କର ଭଲ ପୁଅ, ଭଉଣୀର ଭଲ ଭାଇ, ଏସବୁ ତାକୁ କରିବାକୁ ବାଧ୍ୟ କରିଥାଏ।
ଇତି,
ଏକଥା ତ ମୁଁ ଜାଣିସାରିଛି, ଆଉ ଏକଥା ବି ବୁଝିସାରିଛି ତମେ ହେଉଛ ଜଣେ ଭଲ ମଣିଷ।
ଇତି।